ସୋଆ ୟୁନିଭର୍ସିଟିରେ ପ୍ଲେସମେଣ୍ଟ କେଳେଙ୍କାରୀ ନ ଥମୁଣୁ ନୀଳାଚଳ ନର୍ସିଂ କଲେଜରେ ଉତ୍ତେଜନା। କଲେଜ ଆଫିଲିଏସନ୍ ନଥିବାରୁ ମାର୍କସିଟ୍, ରେଜିଷ୍ଟ୍ରେସନ ନମ୍ବର ଓ ପ୍ରୋଭିଜନାଲ ସାର୍ଟିଫିକେଟ୍ ନ ଦେବାକୁ ନେଇ ଛାତ୍ରଛାତ୍ରୀଙ୍କର ଭାଗ୍ୟ ସହ କର୍ତ୍ତୃପକ୍ଷ ଖେଳୁଥିବା ଅଭିଯୋଗ ହୋଇଛି। ଏନେଇ ନୀଳାଚଳ ନର୍ସିଂ କଲେଜରେ ଭଙ୍ଗାରୁଜା ହୋଇଛି।
ତାତିଲେ, ମାତିଲେ ଓ ଭାଙ୍ଗିଲେ। ଯାହା ସାମ୍ନାରେ ପଡ଼ିଲା କିଛି ବି ବାଦ ପଡ଼ିଲାନି। ଅଫିସ ରୁମ୍, ଲ୍ୟାବ୍ ରୁମ୍ ଓ କ୍ଲାସରୁମ୍ କିଛି ବି ଛାଡ଼ ପାଇଲାନି। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଖାରବେଳନଗର ଥାନା Nilachal Institute of Medical Sciences nursing କଲେଜର। ଏହି କଲେଜର ବିଏସ୍ସି ନର୍ସିଂ ପାଠ୍ୟକ୍ରମର ଉତ୍କ୍ଷିପ୍ତ ଛାତ୍ରଛାତ୍ରୀ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଛାତ୍ରଛାତ୍ରୀଙ୍କ କହିବା ଅନୁଯାୟୀ, 2011 ପରଠାରୁ ଆଫିଲିଏସନ୍ ନଥିବାରୁ ବିଏସ୍ସି ନର୍ସିଂ କୋର୍ସ ସରିଯାଇଥିଲେ ବି ଏଯାଏଁ ମାର୍କସିଟ୍ ଓ ପ୍ରୋଭିଜନାଲ ସାର୍ଟିଫିକେଟ୍ ମିଳିନି।
ୟୁନିଭର୍ସିଟି ଆମେ ଯାଇଥିଲୁ ବୁଝିବା ପାଇଁ କି ୟୁନିଭର୍ସିଟି ବାଲା କହିଲେ କି କଲେଜରେ ଆଫିଲିଏସନ୍ ମିଳିନି ବୋଲି। ତ ଯଦି ଆଫିଲିଏସନ୍ ନ ମିଳିଛି, ତାହେଲେ first year, second year, third year ପର୍ଯ୍ୟନ୍ତ ଆମ ମାର୍କସିଟ୍ କେମିତି ମିଳିଲା? ତା ଫୋର୍ଥ ଇୟର ମାର୍କସିଟ୍ ଦଉନି କି କଲେଜ ତମ ଆଫିଲିଏସନ୍ ମିଳିନି। ଆଉ କଲେଜକୁ ଆସିଲା ବେଳକୁ କଲେଜ କହୁଛି ମୋର କିଛି ଦୋଷ ନାହିଁ, ସବୁ ଦୋଷ ହେଉଛି ୟୁନିଭର୍ସିଟିର।
ପ୍ରୋବ୍ଲେମ୍ କି ଆମେମାନେ ଏକ୍ଜାମ୍ ଦେଇଛୁ, ଆମର 2017ରେ ରେଜଲ୍ଟ ବି ବାହାରିଲା, ବଟ୍ ମାର୍କ ୱିଥହୋଲ୍ଡ ଅଛି। ଆମକୁ ମାର୍କସିଟ୍ ମିଳୁନି କି ରେଜିଷ୍ଟ୍ରେସନ୍ ନମ୍ବର ମିଳୁନି।
ଏଠି ପ୍ରଶ୍ନ ଉଠୁଛି, ଯଦି ଆଫିଲିଏସନ୍ 2011 ପରଠାରୁ ନଥିଲା, ତେବେ କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ଆଡମିସନ୍ କରାଇଲେ କାହିଁକି? ଆଡମିସନ୍ ନାଁରେ ଲକ୍ଷ ଲକ୍ଷ ଟଙ୍କା କାରବାର କଲେ କାହିଁକି? ସେପଟେ ଏନେଇ ଉତ୍କଳ ୟୁନିଭର୍ସିଟି ଆଫିଲିଏସନ୍ ଦାୟିତ୍ୱରେ ଥିବା ଅଧିକାରୀଙ୍କ ତ୍ରୁଟିକୁ ଦାୟୀ କରିଛନ୍ତି ନୀଳାଚଳ କର୍ତ୍ତୃପକ୍ଷ। ଅନ୍ୟପଟେ ୟୁନିଭର୍ସିଟିର ଆଫିଲିଏସନ୍ ବିଭାଗ ଅଧିକାରୀ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଯେହେତୁ ଆମେ ପ୍ରାଇଭେଟ୍ କଲେଜ, ସଦାବେଳେ ଦୋଷ ଆମ ମୁଣ୍ଡରେ ହେବ। ଆମେ ଦୋଷ ନେବାକୁ ରାଜି ଅଛୁ, କିନ୍ତୁ ପିଲାଙ୍କର ଯେଉଁ ଅସୁବିଧା ହେଉଛି, ଏ ଅସୁବିଧାକୁ ନେଇକି ମୁଁ ୟୁନିଭର୍ସିଟି ପାଖକୁ ଯାଇଛି, ଭିସିଙ୍କୁ ଦେଖା କରିଛି, କଣ୍ଟ୍ରୋଲକୁ ଦେଖା କରିଛି, ସିଡିସି ମହୋଦୟଙ୍କୁ ଦେଖା କରିଛି। ସିଡିସି ପ୍ରଫେସର ସନ୍ତୋଷ ତ୍ରିପାଠୀ, ସିଏ ମୋର ବ୍ୟକ୍ତିଗତ ଅଭିଯୋଗ, 2015 ମସିହାରୁ ସିଏ ସିଡିସି ଅଛନ୍ତି। ସେ 15 ମସିହାରୁ ଆଜି 17 ମସିହା ପର୍ଯ୍ୟନ୍ତ ମୋ ଫାଇଲଟାକୁ ଜାଣିଶୁଣି କରି ତାଙ୍କର ଉଦ୍ଦେଶ୍ୟମୂଳକ କ'ଣ ଉଦ୍ଦେଶ୍ୟ ଅଛି ତା ତଦନ୍ତ ସାପେକ୍ଷ।
Because I am not a person ଯିଏକି କଲେଜକୁ ହଇରାଣ କରିବାର କେବେ ମୋର ଉଦ୍ଦେଶ୍ୟ ନଥାଏ। ଏବଂ ସେ ଜାଣି ଶୁଣିକିରି ଦାମୋଦର ପତି ପିଲାଙ୍କୁ ଠକିବା ପାଇଁ ଏ କଥା କରୁଛନ୍ତି।
କଲେଜ ଓ ୟୁନିଭର୍ସିଟିର ଏହି ବାଦ ବିବାଦ ଭିତରେ ନିରୀହ ଛାତ୍ରଛାତ୍ରୀଙ୍କ ଭାଗ୍ୟ ଏବେ ସୂତାଖିଅରେ ଝୁଲୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଆଲୋକ ମହାନ୍ତି, ଓଟିଭି।